ସୁରେନ୍ଦ୍ର ମହାକୁର, କୁରୁଆଁ, ମାଁ ମାହେଶ୍ୱରୀ ପୀଠ କୁରୁଆଁ।
କାଣା କହିବେ, ଆଜି ଯେନ୍ ହଉଛି ମାଁ ଖମ୍ବେଶ୍ୱରୀଙ୍କର କାଣା ଯାତ୍ରା ହଉଛି, କାଣା?
ମାହେଶ୍ୱରୀ ସଂସ୍କୃତିରେ ମାଁ ଖମ୍ବେଶ୍ୱରୀ ହେଉଛନ୍ ପ୍ରମୁଖ ଦେବୀ। ତାଙ୍କର ଆଜ ନବକଳେବର ହଉଛେ, ଯେନ୍ଟାକି ଆମେ ଜଗନ୍ନାଥ ସଂସ୍କୃତିରେ ସେ ନବକଳେବର ହେନ୍ତା କେନ୍ ପ୍ରାଚୀନ କାଳରୁ ଆମର ଖମ୍ବେଶ୍ୱରୀ ଦେବୀଙ୍କର ନବକଳେବର ଚଲି ଆସୁଛେ। ଆମର ସୌଭାଗ୍ୟ ଏ, ଆମ ଏଇ ଅଞ୍ଚଳବାସୀଙ୍କ ସୌଭାଗ୍ୟ ଏ, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଆମେ ଦେଖବାର, ଦର୍ଶନ କରବାର, ନବରୂପ ଦର୍ଶନ କରବାର ସୁଯୋଗ ପାଇମୁ।
ତ ଏଇ ଯାତ୍ରାଟା ହଉଛି କେବେ ଷ୍ଟାର୍ଟ ହେଇକରି କେବେ ଖତମ ହବା, ଭିତରେ କାଣା କାଣା କାର୍ଯ୍ୟକ୍ରମ ରହୁଛି?
ଏଇ ଯାତ୍ରା 8 ତାରିଖରୁ ଷ୍ଟାର୍ଟ ହେଇଛେ, ଆଉ ମୂଳତଃ 9 ତାରିଖ କଳସ ଯାତ୍ରା ଷ୍ଟାର୍ଟ ହେଇକିରି 11 ତାରିଖ ଯାକ ଖୁଣ୍ଟଗୋଡ଼ା ହେବା। ଖୁଣ୍ଟଗୋଡ଼ା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅନେକ ଅଛେ। କଟପା ଆମର ଆଜି କଳାହାଣ୍ଡି କଟପା ହେଇଛନ୍, ଆଉ ଆମର ସଞ୍ଚାର ବି ଆଇଛେ, ବନ୍ଦିତା ନାୟକ ଅଛନ୍, ପାରାୟଣ ଅଛେ।
କେତେ ଲୋକର ସମାଗମ ହଉଛି, କେତେ କେତେ ଦୂର ଅଞ୍ଚଳରୁ?
ସମାଗମ ବେଲେ ଲକ୍ଷାଧିକ ଲୋକଙ୍କର ସମାଗମ ଅଛେ। ଯେହେତୁ ଆମର ମାହେଶ୍ୱରୀ ଶକ୍ତିପୀଠ କୁରୁଆଁଟା ହେଉଛି ଶଙ୍କର ଆସ୍ଥାର, ଦେଶବାସୀର ଆସ୍ଥାର ପ୍ରତୀକ। ବହୁତ ଫୁଲବାଣୀ, ବଲାଙ୍ଗୀର ଆଦି ବହୁତ ଅଞ୍ଚଳରୁ, ଆମର ପଶ୍ଚିମ ଓଡ଼ିଶା ବହୁତ ଅଞ୍ଚଳରୁ ଆମର ମାଆଙ୍କ ପ୍ରତି ଆସ୍ଥା ରହିଛେ। କାଁ ହେଲେ ଆମର ଗୋଟେ ବିଶେଷତ୍ୱ ଅଛି ଯେ ଆମର ଖୁଣ୍ଟ ଯେତେବେଳେ ଗଡ଼ା ହେସି, ସେ ମା ମାହେଶ୍ୱରୀଙ୍କର ପାଦ ଦେଶର ସମାନ୍ତରରେ ମା ଖମ୍ବେଶ୍ୱରୀଙ୍କର ଶୀର୍ଷ ଦେଶ ରହେସି, ଯେନ୍ଟାକି କେନ୍ସି ଆଡ଼େ ଦେଖବାର୍କେ ନାଇଁ ମିଲେ। ସେଥିର୍ଲାଗି ଆମର ଏ ପଶ୍ଚିମ ଓଡ଼ିଶାର ବୌଦ୍ଧ ହଉ କି କିମ୍ବା ସୋନପୁର ହଉ, ସବୁଆଡ଼ୁ ଲକ୍ଷାଧିକ ଭକ୍ତଙ୍କର ଆଗମନ ହେବାର ଆଶା ଅଛି।
ମୋର୍ ନାଁ ଜଗବନ୍ଧୁ କଲତା, କୁରୁଆଁ।
କାଣା କହିବେ, ଆଜି ମାଁ ଖମ୍ବେଶ୍ୱରୀଙ୍କର ନବକଳେବର ହଉଛି, କେତେ ଲୋକର ସମାଗମ ଅଛି, କାଣା କାଣା ପ୍ରୋଗ୍ରାମ ରହିଛି?
ଇଟା ତ ମା'ଙ୍କ ନବକଳେବର ୩୪ ବରଷ ବାଦ ଇଟା ହଉଛେ କୁରୁଆଁନ। ଆର୍ ଏଟା ବହୁତ ଲୋକ ଟିକେ ଜମବେ ଆଉ ସବୁ ସାଂସ୍କୃତିକ ପ୍ରୋଗ୍ରାମ ହଉଛେ। ବରଗଡ଼ କଂସ ମହାରାଜ ଯେନ୍ ବାହାରୁଥିଲେ, ଭୁବନ ମହାରାଜ, ସେ ମହିଷାସୁର ଇନୁ ବାହାରୁଛନ୍। ଆର୍ କଲଚରାଲ ପ୍ରୋଗ୍ରାମ ଡେଲି ରାତି ଭିଲ୍ ହେବା।
ତ କେତେ ଆଶା ବିଶ୍ୱାସ ରହିଛି ମାଙ୍କର ଉପରେ, ଯେନ୍ଥିର୍ ଲାଗି ବହୁତ ଦୂର ଦୂରରୁ ଭକ୍ତମାନେ ଆଉଛନ୍?
ହଁ, ଏଇଟା ହଉଛେ ଆମର ଡୁମାଲ ଜାତିର ଇଷ୍ଟ ଦେବୀ ମାଁ ମାହେଶ୍ୱରୀ। ଆମର ଯେନ୍ଟାକି କୁରୁଆଁ ହଉଛେ ମେନ୍ ପୀଠ ହେ। ଆମର ଇନୁ କୁରୁଆଁନୁ ଆମର ଯେନ୍ ଅଛନ୍, ଆମର ମନ୍ଦିର୍ନ ଆମର ପୁରା ଡୁମାଲ ଜାତିର ଏଇଟା ମନ୍ଦିର। ଆଉ ଏଠି ସବୁ ଆଡ଼ର ଡୁମାଲ, ବୌଦ୍ଧ, କଣ୍ଟାମାଲ, ସବୁ ଡିଷ୍ଟ୍ରିକ୍ଟର ଡୁମାଲ ମାନେ ଆଇଛନ୍। ଡୁମାଲ ଜାତିର ଷ୍ଟେଟ୍ ପ୍ରେସିଡେଣ୍ଟ ବିଲିନକେ ଆଇଛନ୍, ବର୍ତ୍ତମାନ ବି ସେ ଅଛନ୍ ଇନୁ। ଆର୍ ଏଇଟା ସବୁ ଡୁମାଲ ଜାତିର ଗୋଟେ ବଡ଼ ପର୍ବ ହେ।
ମୋର୍ ନାଁ ଆଜ୍ଞା ଅଶୋକ ମହାକୁର। ମୁଇଁ ଶ୍ରୀ ଶ୍ରୀ ଉମା ମାହେଶ୍ୱରୀ କୁରୁଆଁ ମନ୍ଦିରର ଜଣେ ସେବାୟତ। ଏଇଟା ଆଜି ମା ଖମ୍ବେଶ୍ୱରୀ ଦେବୀଙ୍କର ଏବଂ ଶାଲକା ଦେବୀଙ୍କର ନବକଳେବର ହଉଛେ। ଏଇଟା ପ୍ରାୟ ୩୫-୪୦ ବର୍ଷରେ ଘାଏ ହେସି। ଗତ ଥର ୧୯୯୦ ମସିହାରେ ହେଇଥିଲା, ଆର୍ ୩୫ ବରଷ ବାଦ ଆଜି ଫେର ହଉଛେ। ତ କାଲି ଅଙ୍କୁରାରୋପଣ ସମାପ୍ତ ହେଇଛେ। ଆଜି କଳସ ଯାତ୍ରା ଥିଲା ଏବଂ ଏଇ କଳସ ଯାତ୍ରାରେ ୮-୧୦ ହଜାରରୁ ଲୋକ ସମାଗମ ହେଇଛନ୍। ମହିଳାମାନେ ଆଖପାଖ ଅଞ୍ଚଳର ସବୁ ଭାଗ ନେଇଛନ୍ ଏବଂ ସମଗ୍ର ଲାଗି ଅନ୍ନକୂଟର ବି ବ୍ୟବସ୍ଥା ହେଇଛେ। ଏଇଟା ଗଲା ପୌଷ ମାସରେ ବନଯାଗ ଯାତ୍ରା ହେଇଥିଲା ଏବଂ ଗାଁରୁ ଆମେ ବେଜି ଦେହେରି ତା ସାଙ୍ଗେ ସାଙ୍ଗେ ଗ୍ରାମବାସୀ ବୃନ୍ଦ ୫୩ ଜଣ ଆମେ ବନଯାଗ ଯାତ୍ରାରେ ବାହାରି କରି ୪-୫ ଦିନ ଆମେ ବାହାରେ ଗାଁ ମାନକେ ରହିକରି ଗଲାବେଲକେ ଖଲିଆପାଲିରୁ ଅତାବିରା, ଅତାବିରାରୁ କର୍ମିଟିକରା, କର୍ମିଟିକରାରେ ରାତ୍ରି ରହଣି ହେଇକରି ଲହଣ୍ଡା ଜଙ୍ଗଲରୁ ଶ୍ରୀଯୁକ୍ତ ଦୟାସାଗର ମେଣ୍ଡଲିଙ୍କ ତାକର କ୍ଷେତରୁ ଆମେ ସେ ଦାରୁ ଚିହ୍ନଟ କରିଥିଲୁ ଏବଂ ଦାରୁ ଆଣିଥିଲୁ। ଏବଂ ଏଇଟା ଇ ଦାରୁ ବନଯାଗ ଯାତ୍ରାଟା ଏଇଟା ପୁରା ପଦଯାତ୍ରା ଥିଲା। ହବିଷାନ୍ନ ଅନ୍ନ ଖାଇକରି, ବେଲେ ଅନ୍ନ ଖାଇକରି ଆମେ ସବୁ ଗଛ ନିଜେ ବୋହିକରି ଆଣିଥିଲୁ। ତାର ପରମ୍ପରା ହଉଛେ ସେ ଗଛ ବୋହିବାରଟା ଡୁମାଲ ହେଇଥିବା ଏବଂ ସେ ବିବାହିତ ହେଇଥିବା ଏବଂ ଧୋତି ଗାମଛା ପିନ୍ଧିକରି ହିଁ ସେ ଗଛ ବୋହି ପାରବା। ଚାରିଟା ଦଳ ଆଜି କଳସ ଯାତ୍ରାରେ ସାମିଲ ଥିଲେ ଏବଂ ଏଇଟା ମା ଜଗତ ଜନନୀ ଯଦିଓ ସବୁ ଧର୍ମ ବର୍ଣ୍ଣ ଜାତି ନିର୍ବିଶେଷରେ ସମସ୍ତଙ୍କର ମା ଆଦି ମାତାନ୍, କିନ୍ତୁ ଡୁମାଲମାନଙ୍କର ଇଷ୍ଟ ଆନ୍ ଏବଂ ଡୁମାଲ ମାନେ ଆମେ ଟିକେ ଏଇଟା ଆମର 35-40 ବରଷର ଗୋଟେ ସଂସ୍କୃତି ପରମ୍ପରା ବଏଲା ବାଗିଲ ଆମକୁ ଲାଗୁଛେ। ଆମେ ଆଜ ବହୁତ ଆନନ୍ଦ ଅଛୁ ଆଜ୍ଞା।